ଦୋଳଯାତ୍ରାର ସେହି ଉତ୍ସାହ ଉଦ୍ଦୀପନାକୁ ଆଜି ଏହି ରାଜ୍ୟସ୍ତରୀୟ ସମାରୋହରେ ସ୍ଥାନିତ କରାଯାଇଛି। ଉପକୂଳ ଓଡ଼ିଶାର ଗାଁ ଗୁଡ଼ିକରେ ଫାଲ୍ଗୁନ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳନର ଆୟୋଜନ ହୋଇଥାଏ। ସେହି ସମୟରେ ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଗ୍ରାମ ପରିକ୍ରମା କରାଯାଇଥାଏ। ତାହାର ଏକ ଅପୂର୍ବ ସୁନ୍ଦର ନିଦର୍ଶନ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ରଙ୍ଗ, ଆନନ୍ଦ ଓ ଭାଇଚାରାର ପର୍ବ ଦୋଳ ପୂର୍ଣ୍ଣିମା ଓଡ଼ିଶାର ବୈଷ୍ଣବ ପରମ୍ପରାର ସଂସ୍କୃତିକୁ ବହନ କରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁଙ୍କୁ ନିଜ ସ୍କନ୍ଦ ଉପରେ ବିଜୟ କରାଇ, ନିଜର ସ୍କନ୍ଦ ଉପରେ ଭକ୍ତମାନେ ବିଜୟ କରାଇ ଓଡ଼ିଶାର ବୈଷ୍ଣବ ଚେତନା ଓ ପରମ୍ପରାର ଝଲକ ଦେଖାଉଛନ୍ତି। ଜୋରଦାର କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଦୋଳ ପଟୁଆର କଟକ ଜିଲ୍ଲାର କଳାକାରମାନେ ଦୋଳ ପୂର୍ଣ୍ଣିମାର ସଂକୀର୍ତ୍ତନ ମଡେଲକୁ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ଏହାଦ୍ୱାରା ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଛନ୍ତି।